ଇସ୍ତଫା ଦେବାର ପ୍ରଶ୍ନ ଉଠୁନି, ଆମେ ହାରିନୁ, ହରାଯାଇଛି। ପରାଜୟ ପରେ ଦିଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ।
Inside our country. And the
ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି।
একতরফা মিডিয়া করলো identity. We are truth.
ନିଜ ପଦରୁ ଇସ୍ତଫା ଦେବାର ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ।
Every constituency
ଆମେ ଜନତାଙ୍କ ମଇଦାନରେ ହାରିନାହୁଁ, ବରଂ ଏକ ବଡ଼ ଷଡ଼ଯନ୍ତ୍ର କରି ଆମକୁ ହରାଯାଇଛି। ମମତା ବାନାର୍ଜୀ ବିଜେପି ଏବଂ ନିର୍ବାଚନ କମିଶନକୁ ଟାର୍ଗେଟ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି, କେନ୍ଦ୍ରୀୟ ବଳର ଅପବ୍ୟବହାର ଏବଂ ସଂସ୍ଥାଗୁଡ଼ିକର ପକ୍ଷପାତିତା ଯୋଗୁଁ ଗଣତନ୍ତ୍ରର ହତ୍ୟା କରାଯାଇଛି।
बंगाल का असली चेहरा और कोई अलग है, लेकिन जो चेहरा निकाला ये Election Commission, BJP and Government of India all central forces का एक जॉइंट ट्रायो कॉम्बिनेशन का। আমরা তো হারিনি যে যাবো, হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ।
ମମତାଙ୍କ ଅନୁଯାୟୀ ଇଭିଏମ୍ ହେରଫେର ଏବଂ ସୁରକ୍ଷା ବଳର ଭୟ ଦେଖାଇ ଭୋଟରଙ୍କୁ ପ୍ରଭାବିତ କରାଯାଇଛି।
Members, along with
ସେ ଏହାକୁ ଏକ ଯୋଜନାବଦ୍ଧ ପରାଜୟ ବୋଲି ଅଭିହିତ କରିଛନ୍ତି।
and others, and they
ପଶ୍ଚିମବଙ୍ଗର ଜନତା ଏବେ ବି ତାଙ୍କ ସହ ଅଛନ୍ତି ଏବଂ ସେ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ବିଜେପିର ବିଜୟକୁ ଅଧର୍ମର ବିଜୟ ବୋଲି କହିବା ସହ ଏହା ବିରୋଧରେ ଆଇନଗତ ଲଢ଼େଇ ଏବଂ ଜନତାଙ୍କ ପାଖକୁ ଯିବେ ବୋଲି ଘୋଷଣା କରିଛନ୍ତି। ଏହି ପରାଜୟ ଟିଏମସିର ମନୋବଳ ଭାଙ୍ଗିପାରିବ ନାହିଁ, ବରଂ ଦଳ ନୂଆ ରୂପରେ ପୁଣି ଥରେ ମଇଦାନକୁ ଓହ୍ଲାଇବ ବୋଲି ମମତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
It's not only the insultation. I am as a human being, how they behave, misbehave with me. So I can guess the other candidates, how they are being tortured, and the workers. Party is solidly with them, and all the United India leadership, they are also together. We will bounce back, we will fight this battle. But whatever this government of India's direct interference,
ନିର୍ବାଚନ କମିଶନ ଏବଂ କେନ୍ଦ୍ରୀୟ ବଳକୁ ମୋହରା ବନାଇ BJP ବଙ୍ଗଳା ଦଖଲ କରିଥିବା ମମତା ଅଭିଯୋଗ କରିଛନ୍ତି।
members, along with 5 MPs and others, they will all the tortured area.
ଇସ୍ତଫା ପ୍ରଶ୍ନକୁ ଏଡ଼ାଇ ଦେଇ ଦିଦି ଏବେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ପରାଜୟ କ'ଣ ଟିଏମସିର ଅନ୍ତ ନା ଏହା ଏକ ନୂଆ ସଂଘର୍ଷର ଆରମ୍ଭ, ତାହା ଦେଖିବାକୁ ବାକି ରହିଲା।
Even they captured all the party office, even they went
Bureau report, Kanak News.